ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। 300ରୁ ଅଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଉମରକୋଟ ସ୍ଥିତ ବାସଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ସାଂସଦ ରମେଶ ମାଝୀଙ୍କ ସହିତ ରାଜ୍ୟ ଉଠା ଜଳସେଚନ ନିଗମର ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀ, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତିଙ୍କ ସହିତ ବହୁ ଦଳୀୟ ନେତା ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି 300ରୁ ଅଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ନବରଙ୍ଗପୁର ଜିଲ୍ଲାରେ ସାଂସଦଙ୍କ ଉନ୍ନତିମୂଳକ କାର୍ଯ୍ୟ ଓ ସାଂଗଠନିକ ଦକ୍ଷତାକୁ ଦେଖି ସମସ୍ତେ ଦଳରେ ସାମିଲ ହୋଇଥିବା କର୍ମୀ ପ୍ରକାଶ କରିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଏବଂ ଓଡ଼ିଶାର ଯେଉଁ ବିକାଶ ତ୍ୱରାନ୍ୱିତ ଭାବରେ ଚାଲିଛି, ତାହାକୁ ଦୃଷ୍ଟିରେ ରଖି ମୋର ସଂଗଠକ ଯେଉଁମାନେ ମୋର ସମର୍ଥକ ରହିଛନ୍ତି, ସେମାନେ ସମସ୍ତଙ୍କୁ ଆଜି ମୁଁ ଏ ବିକାଶ କେମିତି ମୋର ଲୋକଙ୍କ ହେଇପାରିବ ତାକୁ ଦୃଷ୍ଟିରେ ରଖି ବିଧିବଦ୍ଧ ଭାବେ ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିଛି।
ଭାରତୀୟ ଜନତା ପାର୍ଟି ଏବଂ କିଛି କଂଗ୍ରେସର କର୍ମକର୍ତ୍ତା ପାଖାପାଖି 300ରୁ ଅଧିକ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେଣୁ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବାରେ ସମସ୍ତଙ୍କର ଯେଉଁ ସହଯୋଗ ରହୁଛି ଏବଂ ବିଭିନ୍ନ ପାର୍ଟି ଛାଡ଼ିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୀର୍ବାଦରେ ତାଙ୍କର ସ୍ୱଚ୍ଛ ଶାସନକୁ ଧରିକିରି ବିଜୁ ଜନତା ଦଳରେ ଯେଉଁ ସାମିଲ ହୋଇଛନ୍ତି, ସେଥିପାଇଁ ସେମାନଙ୍କୁ ଆମେ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛୁ ଏବଂ ଆଗାମୀ ଦିନରେ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଅଧିକରୁ ଅଧିକ ସଂଗଠିତ ହେବ।